ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଚିକି ରାମକୁ କହିବେ, ଆପଣଙ୍କ ସ୍ତ୍ରୀର ମୃତ୍ୟୁ ଥିଲା ନା ଆଉ କିଛି? ରାମ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଆପଣ କାହିଁକି ଜାଣିବାକୁ ଚାହୁଁଛନ୍ତି ଏଇସବୁ କୁହନ୍ତୁ। ଚିକି କହିବେ, ବାସ୍ ଏଇ ଏମିତି ହିଁ। ଆପଣ ଆପଣଙ୍କ ଲଭ୍ ସହିତ ମ୍ୟାରେଜ୍ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ସ୍ତ୍ରୀ ଯାହାକୁ ମୃତ୍ୟୁ 6 ମାସ ହେଇନି, 6 ମାସ ପୂର୍ବରୁ ଏମିତି ହେଇଗଲା। ଚିକି କହିବେ, ଆଉ ଏମିତି ହୋଇ ବି ୱାଇଫ୍କୁ ଭଲ ପାଉ ନଥିଲେ ତ ବାଧ୍ୟ ହୋଇ ଚିକିକୁ ସହିତ ମ୍ୟାରେଜ୍ କରିଥିଲେ? ରାମ କହିବେ, ମୋତେ କାହିଁକି ଏମିତି ଲାଗୁଛି ମୋ ମ୍ୟାରେଜ୍କୁ ନେଇ ଆପଣ ବହୁତ ଟେନସନ୍ରେ ଜଣାପଡ଼ୁଛନ୍ତି। ରାମ କହିବେ, ଆପଣ କ'ଣ ଇସ୍ୟୁ ଅଛି କି? କହିବେ, କାହିଁକି ନା ମୋ ମ୍ୟାରେଜ୍ କଥା ଶୁଣି ଆପଣଙ୍କ ଆଖିରେ ସେଇ ଦୁଃଖ ଦେଖିପାରୁଛି ମୁଁ। ରାମ କହିବେ, ଆପଣ ମ୍ୟାରେଜ୍ କାହିଁକି କରିନାହାନ୍ତି ମିସ୍ ଦୁର୍ଗା ରାଇଚାନ୍ଦ? ଆପଣଙ୍କ ଭଲ ପାଇବା ମଣିଷ ମିଳିନି ନା ଆପଣ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି? ଏମିତି କହିବେ ନା ଲଭ୍ ଉପରେ ଭରସା ନାହିଁ? ଚିକି କହିବେ, ମୋର କାହା ମ୍ୟାରେଜ୍ ଉପରେ ଭରସା ଅଛି, କିନ୍ତୁ ଲଭ୍ ଉପରେ ମୋର ଭରସା ନାହିଁ। ଏମିତି ଜବାବ ଦେଇ ପଳେଇଯିବେ। ରାମ ଏପଟେ କହିବେ, ଇଏ ଯଦି ପ୍ରକୃତରେ ମୋର ଚିକି ହୋଇଥିବେ ତାହେଲେ ସେ ନିଶ୍ଚୟ ଥରେ ବୁଲିକି ଦେଖିବେ। ଏମିତି ମନେ ମନେ ଭାବୁଥିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଚିକିର ଅସଲ ପରିଚୟ ରାମ ଜାଣିପାରିବେ? ଆପଣମାନେ କମେଣ୍ଟ କରି କୁହନ୍ତୁ।